ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ତୃତୀୟ ଦିନିକିଆ ମ୍ୟାଚ୍ରେ ଭାରତୀୟ ଟିମ୍ ବିଜୟ ହାସିଲ କରିଛି। ନ୍ୟୁଜିଲାଣ୍ଡ ଟିମ୍କୁ 90 ରନ୍ରେ ହରାଇ ଭାରତ ଏହି ସିରିଜରେ କ୍ଲିନ୍ ସୁଇପ୍ କରିବାରେ ସଫଳ ହୋଇଛି। ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ସାମ୍ନାରେ ଭାରତ 386 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। କିନ୍ତୁ ନ୍ୟୁଜିଲାଣ୍ଡ ଟିମ୍ 41 ଓଭର ଏବଂ 2ଟି ବଲ୍ ଖେଳି 295 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ମ୍ୟାଚ୍ର ଆରମ୍ଭରେ ନ୍ୟୁଜିଲାଣ୍ଡ ଟିମ୍ର ଅଧିନାୟକ ଟମ୍ ଲାଥମ୍ ଟସ୍ ଜିତି ଫିଲ୍ଡିଂର ନିଷ୍ପତ୍ତି ନେଇଥିଲେ, ଯାହାର ଜବାବରେ ଭାରତୀୟ ଟିମ୍ ପ୍ରଥମେ ବ୍ୟାଟିଂ କରିବାକୁ ଯାଇ 50 ଓଭର ମଧ୍ୟରେ 9ଟି ୱିକେଟ୍ ହରାଇ 385 ରନ୍ କରିବାରେ ସକ୍ଷମ ହୋଇଥିଲା। ଅଧିନାୟକ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ପାରିର ଆରମ୍ଭ କରିବାକୁ ଯାଇ ଭାରତକୁ ଏକ ମଜବୁତ ସ୍ଥିତିକୁ ଆଣିପାରିଥିଲେ। ଏହି ଦୁଇ ଓପନର ବ୍ୟାଟ୍ସମ୍ୟାନ୍ ମାତ୍ର 25 ଓଭର ମଧ୍ୟରେ ଦଳକୁ 200 ରନ୍ର ପାର କରାଇଥିଲେ। ରୋହିତ ଶର୍ମା ନିଜ ପାରିରେ 85ଟି ବଲ୍ ଖେଳି 9ଟି ଚୌକା ଏବଂ 6ଟି ଛକା ସାହାଯ୍ୟରେ 101 ରନ୍ କରି ଆଉଟ୍ ହୋଇଥିଲେ। ତାଙ୍କ ସହ ଶୁଭମନ ଗିଲ୍ ମାତ୍ର 78ଟି ବଲ୍ର ସାମ୍ନା କରି 13ଟି ଚୌକା ଏବଂ 5ଟି ଶାନଦାର ଛକା ସହ 112 ରନ୍ ସଂଗ୍ରହ କରିପାରିଥିଲେ। ଭାରତ ପାଇଁ ଏହି ଦୁଇ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେବା ପରେ ଦଳ କିଛି ସମସ୍ୟାକୁ ଆସିଯାଇଥିଲା। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅର୍ଦ୍ଧଶତକ ବଳରେ ଭାରତ 385 ରନ୍ର ଏକ ବିଶାଳ ସ୍କୋର ଅର୍ଜନ କରିବାରେ ସକ୍ଷମ ହୋଇଥିଲା। ନ୍ୟୁଜିଲାଣ୍ଡ ପାଇଁ ଦ୍ୱିତୀୟ ପାରିରେ ଓପନିଂ କରିବାକୁ ଆସିଥିବା ଫିନ୍ ଆଲେନ୍ଙ୍କୁ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମ ଓଭରର ଦ୍ୱିତୀୟ ବଲ୍ରେ କ୍ଲିନ୍ ବୋଲ୍ଡ କରି ଆଉଟ୍ କରାଇଥିଲେ। କିନ୍ତୁ ଅନ୍ୟ ପକ୍ଷରେ ଖେଳୁଥିବା ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନ୍ ଡେଭନ୍ କନୱେ ତାଙ୍କର ଶତକ ପୂରା କରିବାରେ ସଫଳ ହୋଇଥିଲେ। କନୱେ ମାତ୍ର 100ଟି ବଲ୍ ଖେଳି 12ଟି ଚୌକା ଏବଂ 8ଟି ବିଶାଳ ଛକା ସାହାଯ୍ୟରେ 138 ରନ୍ କରି ଆଉଟ୍ ହୋଇଥିଲେ। ତାଙ୍କ ବ୍ୟତୀତ କୌଣସି ବି ନ୍ୟୁଜିଲାଣ୍ଡ ଖେଳାଳି ଅର୍ଦ୍ଧଶତକ ହାସିଲ କରିବାରେ ସକ୍ଷମ ହୋଇନଥିଲେ, ଯାହାଫଳରେ ନ୍ୟୁଜିଲାଣ୍ଡ ଟିମ୍ ମାତ୍ର 42 ଓଭର ମଧ୍ୟରେ 295 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଭାରତ ପାଇଁ ଏହି ମ୍ୟାଚ୍ରେ ଶାର୍ଦ୍ଦୁଲ ଠାକୁର ଏବଂ କୁଲଦୀପ ଯାଦବ ତିନୋଟି ଲେଖାଏଁ ୱିକେଟ୍ ଚଟକାଇଥିଲେ। ଏହା ବ୍ୟତୀତ ଚହଲ ମଧ୍ୟ ଦୁଇଟି ୱିକେଟ୍ ନେବାରେ ସକ୍ଷମ ହୋଇଥିଲେ। ଶେଷରେ ଭାରତ ଏହି ମ୍ୟାଚ୍ରେ 90 ରନ୍ରେ ବିଜୟ ହାସିଲ କରିବା ସହ ସିରିଜକୁ 3-0ରେ କ୍ଲିନ୍ ସୁଇପ୍ କରିପାରିଛି। ଏହା ସହ ମ୍ୟାଚ୍ରେ ଭଲ ବୋଲିଂ ପ୍ରଦର୍ଶନ କରିଥିବା ଶାର୍ଦ୍ଦୁଲ ଠାକୁରଙ୍କୁ ମ୍ୟାନ୍ ଅଫ୍ the ମ୍ୟାଚ୍ର ଆୱାର୍ଡ଼ ଦିଆଯିବା ସହ ଶୁଭମନ ଗିଲ୍ଙ୍କୁ ତାଙ୍କର ଶାନଦାର ବ୍ୟାଟିଂ ପାଇଁ ମ୍ୟାନ୍ ଅଫ୍ the ସିରିଜ୍ ଭାବେ ଘୋଷଣା କରାଯାଇଛି।